ଫ୍ରେଣ୍ଡ, SR ଜ୍ଞାନ ସାଗର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଲାଇଫ୍ ସାଇନ୍ସର ପାର୍ଟ 2 ବିଷୟରେ ଆଲୋଚନା କରିବା, ଯାହା ହେବାକୁ ଥିବା ସମସ୍ତ ଆଜ୍ଞା ପାଇଁ ଆପଣମାନଙ୍କୁ ବହୁତ ସହାୟକ ହେବ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଆଜିର ଭିଡ଼ିଓର ପ୍ରଥମ ପ୍ରଶ୍ନ, ବୁନ୍ଦା ପଦ୍ଧତି ଜଳସେଚନର ଅନ୍ୟ ନାମ କ'ଣ? ବୁନ୍ଦା ପଦ୍ଧତି ଜଳସେଚନର ଅନ୍ୟ ନାମ ହେଉଛି ଡ୍ରିପ୍। ଧାନ କାଟିବା ଓ ଉଡ଼ାଇବା କାର୍ଯ୍ୟ କେଉଁ ମେସିନ୍ ଦ୍ୱାରା କରାଯାଇପାରୁଛି? ଧାନ କାଟିବା ଓ ଉଡ଼ାଇବା କମ୍ବାଇନ୍ ମେସିନ୍ ଦ୍ୱାରା କରାଯାଇପାରୁଛି। ପରବର୍ତ୍ତୀ ପ୍ରଶ୍ନ, ମାଛରେ କେଉଁ ଭିଟାମିନ୍ ପରିପୂର୍ଣ୍ଣ ଥାଏ? ମାଛରେ ଭିଟାମିନ୍ ଡି ପରିପୂର୍ଣ୍ଣ ଥାଏ। ଶିମ୍ବ, ମଟର ଇତ୍ୟାଦି ଛୁଇଁ ଜାତୀୟ ଉଦ୍ଭିଦ ଚେରରେ ଥିବା ଗ୍ରନ୍ଥି ବା ଗଣ୍ଡିରେ କେଉଁ ବୀଜାଣୁ ରହିଥାନ୍ତି? ରାଇଜୋବିୟମ। ଶିମ୍ବ, ମଟର, ଛୁଇଁ ଜାତୀୟ ଉଦ୍ଭିଦରେ। ରାସାୟନିକ ସାର ମୃତ୍ତିକାକୁ କେଉଁଟି ଦେଇନଥାଏ? ରାସାୟନିକ ସାର ମୃତ୍ତିକାକୁ ହ୍ୟୁମସ୍ ଦେଇନଥାଏ। ପ୍ରାଣୀ ଓ ଉଦ୍ଭିଦର ଆବର୍ଜନା କାହା ଦ୍ୱାରା ପଚି ସଢ଼ିଯାଏ? ପ୍ରାଣୀ ଓ ଉଦ୍ଭିଦର ଆବର୍ଜନା ଅଣୁଜୀବ ଦ୍ୱାରା ପଚି ସଢ଼ିଯାଏ। ଆବଶ୍ୟକତା ଠାରୁ ବେଶୀ ବା କମ୍ ସାର ପ୍ରୟୋଗ କେଉଁ ଗଛ ସୃଷ୍ଟି କରେ? ଆବଶ୍ୟକତା ଠାରୁ ବେଶୀ ବା କମ୍ ଦୁର୍ବଳ ଗଛ ସୃଷ୍ଟି କରିଥାଏ। ଉଦ୍ଭିଦରେ କେତେ ଭାଗ ଜଳ ରହିଥାଏ? ଉଦ୍ଭିଦରେ 90% ବା 90 ଭାଗ ଜଳ ରହିଥାଏ। ଆଧୁନିକ ପଦ୍ଧତିରେ ଜମିରେ ହଳ କରିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଉଛି? ଆଧୁନିକ ପଦ୍ଧତିରେ ଜମିରେ ହଳ କରିବା କଲ୍ଟିଭେଟର ଯନ୍ତ୍ର ବ୍ୟବହାର କରାଯାଉଛି। ପରବର୍ତ୍ତୀ ପ୍ରଶ୍ନ, ଯକ୍ଷ୍ମା ରୋଗ କାହା ଦ୍ୱାରା କାହା ମଧ୍ୟରେ ବ୍ୟାପିଥାଏ? ଯକ୍ଷ୍ମା ରୋଗ ବାୟୁ ଦ୍ୱାରା ବା ବାୟୁ ସଂସ୍ପର୍ଶରେ ବ୍ୟାପିଥାଏ, ବାୟୁ ମାଧ୍ୟମରେ ବ୍ୟାପିଥାଏ। ଟାଇଫଏଡ଼୍ ରୋଗ କାହା ମାଧ୍ୟମରେ ବ୍ୟାପିଥାଏ? ଟାଇଫଏଡ଼୍ ରୋଗ ଜଳ ମାଧ୍ୟମରେ ବ୍ୟାପିଥାଏ। ହାଡ଼ଫୁଟି ରୋଗ କାହା ମାଧ୍ୟମରେ ବ୍ୟାପିଥାଏ? ହାଡ଼ଫୁଟି ରୋଗ ବାୟୁ ସଂସ୍ପର୍ଶ ଦ୍ୱାରା ହାଡ଼ଫୁଟି ରୋଗ ବ୍ୟାପିଥାଏ। କିଏ ମିଳିମିଳା ରୋଗ ସୃଷ୍ଟିକାରୀ ଅଣୁଜୀବ? କିଏ ମିଳିମିଳା ରୋଗ ସୃଷ୍ଟିକାରୀ ଅଣୁଜୀବ? ଭୂତାଣୁ। ଭୂତାଣୁ ହେଉଛି ଗୋଟେ ମିଳିମିଳା ରୋଗ ସୃଷ୍ଟିକାରୀ ଅଣୁଜୀବ। କିଏ ମ୍ୟାଲେରିଆ ଜ୍ୱର ସୃଷ୍ଟିକାରୀ? ମ୍ୟାଲେରିଆ ଜ୍ୱର ସୃଷ୍ଟିକାରୀ ଆଦି ପ୍ରାଣୀ। ଆଦି ପ୍ରାଣୀ ଦ୍ୱାରା ମ୍ୟାଲେରିଆ ଜ୍ୱର ସୃଷ୍ଟି ହୋଇଥାଏ। ଲେମ୍ବୁରେ ଯାଦୁରା ରୋଗ କେଉଁ ଅଣୁଜୀବ ଯୋଗୁଁ ହୋଇଥାଏ? ଲେମ୍ବୁର ଯାଦୁରା ରୋଗ ବୀଜାଣୁ ଅଣୁଜୀବ ଦ୍ୱାରା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଗହମର କଳଙ୍କି ରୋଗ କେଉଁ ଅଣୁଜୀବ ଯୋଗୁଁ ହୋଇଥାଏ? ଗହମର କଳଙ୍କି ରୋଗ କବକ। ଗହମର କଳଙ୍କି ରୋଗ କବକ ଅଣୁଜୀବ ଯୋଗୁଁ ହୋଇଥାଏ। ଆଜିର ଭିଡ଼ିଓର ଶେଷ ପ୍ରଶ୍ନ, ଭେଣ୍ଡିର ୟେଲୋ ଭେନ୍ସ ରୋଗ, ଭେଣ୍ଡିର ୟେଲୋ ଭେନ୍ ରୋଗ କେଉଁ ଅଣୁଜୀବ ଯୋଗୁଁ ହୋଇଥାଏ? ଭେଣ୍ଡିର ୟେଲୋ ଭେନ୍ ରୋଗ ଭୂତାଣୁ ଅଣୁଜୀବ ଯୋଗୁଁ ହୋଇଥାଏ। ଏଥିଲା ଆଜିର ଭିଡ଼ିଓର ଶେଷ ପ୍ରଶ୍ନ। ପୁଣି ନେକ୍ସଟ ଭିଡ଼ିଓରେ ଆଉ କିଛି ଏମିତି ପ୍ରଶ୍ନ ନେଇକି ଆସିବି। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଧନ୍ୟବାଦ।